Hello friends, welcome to Technical Mayurbhanj. ତ ଆଜି ଆପଣମାନଙ୍କୁ ସେୟାର କରିବି ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ର, ଯେଉଁଟାକି ସେକେଣ୍ଡ ସେମିଷ୍ଟର ସିଲାବସ୍ ବିଷୟରେ ଆଣ୍ଡ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କିପରି ଭାବରେ ରହିଛି ସେ ବିଷୟରେ କହିବି। ତ ଫାର୍ଷ୍ଟ ଦେଖିପାରୁଥିବେ ଯେଉଁଟାକି ଆପଣଙ୍କର ସେମିଷ୍ଟର 2। ତ ଏଇଟା ଆପଣଙ୍କର ୟୁଜିର କମ୍ପଲସରି ସବଜେକ୍ଟ ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ସେକେଣ୍ଡ ସେମିଷ୍ଟରର ସିଲାବସ୍ ରହିଛି, ଦେଖିପାରୁଥିବେ। ତ ଏଥିରେ ଆପଣମାନେ ପଢ଼ିବେ ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଯେଉଁଟାକି ଭ୍ୟାଲୁଜ୍ ଆଣ୍ଡ ଗୁଡ୍ ସିଟିଜେନସିପ୍, ଯେଉଁଟାକି ଆପଣଙ୍କର ମୂଲ୍ୟବୋଧ ଆଣ୍ଡ ଆପଣଙ୍କର ଗୁଡ୍ ସିଟିଜେନସିପ୍, ଗୋଟେ ଭଲ ନାଗରିକ ବିଷୟରେ ଆପଣମାନେ ପଢ଼ିବେ, ଠିକ୍ ଅଛି। ତ ଟୋଟାଲ୍ ଫୁଲ୍ ମାର୍କ ଆପଣଙ୍କର ରହିଛି 25 ମାର୍କସ୍। ତ ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଆପଣଙ୍କର 25 ମାର୍କର ହିଁ ଏକ୍ଜାମିନେସନ୍ ହୁଏ, ଯେଉଁଟାକି ଆପଣଙ୍କର ଥିଓରି ଏକ୍ଜାମିନେସନ୍ ରୁହେ। ଓକେ, ତ ଏହି ଆପଣଙ୍କର ଏହି ସବଜେକ୍ଟରେ କିମ୍ବା ଏହି ଚାପ୍ଟରରେ କ'ଣ ଶିଖିବା ପାଇଁ ମିଳିବ? ତ ଦେଖିପାରୁଥିବେ ଏମ୍ ଅଫ୍ the unit. ତ ଏଥିରେ ଆପଣଙ୍କୁ ଶିଖିବା ପାଇଁ ମିଳିବ introducing the salient feature of Indian Constitution students and to inculcate the sense of patriotism in them. କହିଲେ କ'ଣ, ଆପଣଙ୍କର ଭାରତୀୟ ସମ୍ବିଧାନ ଅନ୍ତର୍ଭୁକ୍ତ ଆପଣଙ୍କର ଯେଉଁ ରହିଛି ସାଂଘାତିକ ବା ଜାତୀୟତା, ସେ ବିଷୟରେ ଆପଣମାନଙ୍କୁ ଶିଖିବା ପାଇଁ ମିଳିବ। ଆଣ୍ଡ ଯେଉଁଟାକି ଦେଖିପାରୁଥିବେ encouraging them to volunteer for social work. ତ ନେକ୍ସଟ ଯେଉଁଟାକି ରହିଛି ଆପଣଙ୍କର ଏନକରେଜ୍ କିପରି ଭାବରେ କରିବେ ବା ଏନକରେଜ୍ କିପରି ଭାବରେ କରାହେବ ସୋସିଆଲ୍ ୱାର୍କ ପାଇଁ। ଓକେ, ଆଣ୍ଡ ଥାର୍ଡ଼ ପଏଣ୍ଟରେ instilling appropriate work ethics in them. ତ ତାଙ୍କ ନିଜ ଭିତରେ କିପରି ଭାବରେ ସେମାନେ ଭଲ ମଣିଷ ହେଇକି, ଗୁଡ୍ ହ୍ୟୁମାନ୍ ହେଇକି ଗୋଟେ ଭଲ ୱାର୍କ ଇଥିକ୍ସ କରିପାରିବେ। ଓକେ, ତ ସେ ବିଷୟରେ ଆପଣଙ୍କର ରହିଛି ଏମ୍ ଅଫ୍ the unit ରହିଛି। ତେଣୁ ଆପଣଙ୍କୁ କ'ଣ ସବୁ ଶିଖିବା ପାଇଁ ମିଳିବ, ଆପଣମାନେ ଦେଖିପାରୁଥିବେ ଲର୍ଣ୍ଣିଂ ଅବଜେକ୍ଟସ୍ କ'ଣ ରହିଛି ଆପଣମାନଙ୍କର। ତ ଦେଖିପାରୁଥିବେ understanding the basic value of Indian Constitution, ଯେଉଁଟାକି ଆପଣଙ୍କର ଭାରତୀୟ ସମ୍ବିଧାନର ଯେଉଁଟାକି ବେସିକ୍ ଭ୍ୟାଲୁଜ୍ ବିଷୟରେ ଆପଣଙ୍କୁ ବୁଝିବା ପାଇଁ ମିଳିବ। ଆଣ୍ଡ ସେକେଣ୍ଡ ଯେଉଁଟାକି ଇନକ୍ଲୁଡ଼ିଂ ବା inculcating volunteerism for social work, ଯେଉଁଟାକି ଆପଣଙ୍କର ଅନ୍ତର୍ଭୁକ୍ତ ସୋସିଆଲ୍ ୱାର୍କ ମାନେ ମତଲବ ସୋସିଆଲ୍ ୱାର୍କରେ ଆପଣମାନେ କିପରି ଭାବରେ ଅନ୍ତର୍ଭୁକ୍ତ ହୋଇପାରିବେ ସେ ବିଷୟରେ କୁହାହେବ। ଆଣ୍ଡ ଯେଉଁଟାକି ରହିଛି helping students to become a good human being and citizen. ତ କିପରି ଭାବରେ ଆପଣମାନେ ଗୋଟେ ଗୁଡ୍ ଭଲ ମଣିଷ ହୋଇପାରିବେ ଆଣ୍ଡ ତା ସହିତ ଭଲ ନାଗରିକ ମଧ୍ୟ ହୋଇପାରିବେ, ତ ସେ ବିଷୟରେ ଆପଣଙ୍କର କୁହାହେଇଛି। ଓକେ, ତ ଦେଖିବା ଚାଲନ୍ତୁ କ'ଣ ସବୁ ରହିଛି ଆପଣଙ୍କର ଚାପ୍ଟର। ତ ଫାର୍ଷ୍ଟ ଯେଉଁଟାକି ରହିବ 2.1ରେ ଦେଖିପାରୁଥିବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଯେଉଁଟାକି ଭାରତୀୟ ସମ୍ବିଧାନ। ତ ସେଥିରେ ଆପଣଙ୍କର ସବ୍ ସବଜେକ୍ଟ ରହିଛି ବହୁତ ସାରା, ରିପବ୍ଲିକ୍, ଜଷ୍ଟିସ୍, ଲିବର୍ଟି ଆଣ୍ଡ ଆପଣଙ୍କର ଇକ୍ୱାଲିଟି ଆଣ୍ଡ ସେସବୁ ରହିଛି, ସେକୁଲାର। ଓକେ, ଆଣ୍ଡ ଆପଣଙ୍କର ରହିଛି 2.2 ଯେଉଁଟାକି ପାଟ୍ରିଅଟିଜମ୍, ଯେଉଁଟାକି ଆପଣଙ୍କର ଜାତୀୟତା ବିଷୟରେ ରହିଛି। ଦେଖିପାରୁଥିବେ ପାଟ୍ରିଅଟିକ୍ ଭ୍ୟାଲୁଜ୍ ଆଣ୍ଡ ଇନଗ୍ରେଡ଼ିଏଣ୍ଟସ୍ କ'ଣ ସବୁ ରହିଛି ଆଣ୍ଡ ଆପଣଙ୍କର duties of citizen and qualities of good citizenship, ଗୋଟେ ଭଲ ମଣିଷର ଆପଣଙ୍କର କ'ଣ ସବୁ ରହିଛି କ୍ୱାଲିଟିଜ୍ ରହିବା ଦରକାର। ଓକେ, ଆଣ୍ଡ 2.3 ଯେଉଁଟାକି ଭଲେଣ୍ଟିୟରିଜିମ୍, ମତଲବ କିପରି ଆପଣ ସୋସିଆଲ୍ ୱାର୍କରେ ଭଲେଣ୍ଟିୟର ହେଇପାରିବେ ସେ ବିଷୟରେ ଆପଣଙ୍କୁ କୁହାହେଇଛି। ଆଣ୍ଡ ଲାଷ୍ଟ ଯେଉଁଟାକି ୱାର୍କ ଇଥିକ୍ସ, ତ ଆପଣଙ୍କର ୱାର୍କ ଇଥିକ୍ସ କିପରି ଭାବରେ ଆପଣମାନେ ଭଲ କାମ କରିପାରିବେ, ମୂଲ୍ୟ ଦେଇପାରିବେ, ସେ ବିଷୟରେ ଆପଣମାନଙ୍କୁ କୁହାହେବ। ଓକେ, ତ ଏସବୁ ରହିବ ଆପଣମାନଙ୍କର ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ସେକେଣ୍ଡ ସେମିଷ୍ଟରର, ଯେଉଁଟାକି ଆପଣଙ୍କର ଏକ୍ଜାମିନେସନ୍ରେ ରହିବ। ସବୁ ଏତିକି ସବୁ ଚାପ୍ଟର ରହିବ। ଓକେ, ଆଣ୍ଡ ୟୁନିଟ୍ ମଧ୍ୟ ରହିବ। ତ ଦେଖିପାରୁଥିବେ ସବୁ ଏତିକି ରହିବ। ଏତିକି ମଧ୍ୟରୁ ଆପଣଙ୍କର 25 ମାର୍କସର ଏକ୍ଜାମିନେସନ୍ ଆସିବ। ତ ଏହାର କ୍ଲାସ୍, ସେକେଣ୍ଡ ସେମିଷ୍ଟର କ୍ଲାସ୍ ଆମର ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ ଚ୍ୟାନେଲରେ। ତ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଓକେ, ଆଣ୍ଡ ଏକ୍ଜାମ୍ ପ୍ୟାଟର୍ନ କହିବେ, ଏଥିରେ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଆସେ, ଯେମିତିକି 1 ମାର୍କର କ୍ୱେଶ୍ଚନ୍ ଆଣ୍ଡ 2 ମାର୍କର କ୍ୱେଶ୍ଚନ୍, 3 ମାର୍କର କ୍ୱେଶ୍ଚନ୍ ଆଣ୍ଡ ଆପଣଙ୍କର 4 ମାର୍କର କ୍ୱେଶ୍ଚନ୍ ମଧ୍ୟ ଆସେ। ତ ଡେଫିନେଟଲି ମୁଁ ଆପଣମାନଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ସେୟାର କରିବି। ତ ବାସ୍ ଆପଣମାନଙ୍କୁ କରିବାର କ'ଣ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଣ୍ଡ ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ବାସ୍। ଓକେ, ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲା ସବସ୍କ୍ରାଇବ୍ କରିଦେବେ। Thank you.